ଡିଜେଲ ଅଭାବ, ଚାଲିଲାନି ଡିଜି। ଫଳରେ ବିଦ୍ୟୁତ ଅଭାବରୁ ଆଖି ବୁଜିଲେ 5300 କୁକୁଡ଼ା। ମାଲକାନଗିରି ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଆଉ ଡିଜେଲର ଅଭାବ ଦେଖାଦେଇଛି। ଗ୍ରାହକମାନେ ପେଟ୍ରୋଲ ଆଉ ଡିଜେଲ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ହେଲେ ମୋଟର ସାଇକେଲକୁ 200 ଟଙ୍କାରୁ କାରକୁ 500 ଟଙ୍କାରେ ତେଲ ମିଳୁଥିବା ବେଳେ ବ୍ୟାରେଲରେ ତେଲ ମିଳୁନାହିଁ। ଡିଜେଲର ଅଭାବ ସାଙ୍ଗକୁ ବିଦ୍ୟୁତ୍ ସଂଯୋଗ ନଥିବାରୁ 5300 କୁକୁଡ଼ା ମୃତ୍ୟୁ ହୋଇଛି। କୁକୁଡ଼ା ଫାର୍ମ ନିକଟରେ ଥିବା ଟ୍ରାନ୍ସଫର୍ମରରେ ଟ୍ରିପ୍ ନେବା ଯୋଗୁଁ ଲାଇନ୍ କଟିଯାଇଥିଲା। ଡିଭି ଏବଂ ତା ଭିତରେ ଡିଜେଲର ଅଭାବ ଯୋଗୁଁ ଡିଜି ବି ଚାଲିପାରିଲା ନାହିଁ। ଫଳରେ 5000 କୁକୁଡ଼ା ମରି ପଡ଼ିଛନ୍ତି। ମଲା କୁକୁଡ଼ାଙ୍କ ମୋଟ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଥିବା ବେଳେ କ୍ଷତିପୂରଣ ନ ପାଇ ମାଲିକ ଏବେ ଚିନ୍ତାରେ ପଡ଼ିଯାଇଛି। Bureau report, News Express.